ଯୁଦ୍ଧ ମଝିରେ ଇରାନର କଠୋର ଆଭିମୁଖ୍ୟ। ଆମେରିକା ସହିତ ଆଲୋଚନା ଅଧ୍ୟାୟ ସବୁଦିନ ପାଇଁ ଶେଷ। ଆମେରିକାକୁ ବିଶ୍ୱାସଘାତକ କହିଲେ ଇରାନ ବୈଦେଶିକ ମନ୍ତ୍ରୀ। ଆମେରିକା ସହିତ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ହେବନି, କୌଣସି ବୁଝାମଣା ପୁରୁଣା ଅଭିଜ୍ଞତାକୁ ତିକ୍ତ ବୋଲି ବର୍ଣ୍ଣନା କରିଛନ୍ତି ଅରାଘଚି। ଆଲୋଚନା ଟେବୁଲରୁ ଓହରିଲା ତେହେରାନ। ଆମେରିକା ସହିତ କୌଣସି ପ୍ରକାରର କୂଟନୈତିକ ଆଲୋଚନାକୁ ସିଧାସଳଖ ପ୍ରତ୍ୟାଖ୍ୟାନ କଲା ଇରାନ। ଆଲୋଚନା ଚାଲିଥିବା ସମୟରେ ଆମେରିକା ଆକ୍ରମଣ କରି ବିଶ୍ୱାସଘାତକତା କରିଥିବା କହିଲେ ବୈଦେଶିକ ମନ୍ତ୍ରୀ ଅବ୍ବାସ ଅରାଘଚି। ଆମେରିକା ସହିତ କଥାବାର୍ତ୍ତା କରିବା ଏକ ତିକ୍ତ ଅନୁଭୂତି, ଏହା ଆଉ ଆମ ଏଜେଣ୍ଡାରେ ନାହିଁ। ପରମାଣୁ ବୁଝାମଣାକୁ ନେଇ ପ୍ରଗତି ହେଉଥିବା ବେଳେ ୱାଶିଂଟନ ପ୍ରତିଶ୍ରୁତି ଭଙ୍ଗ କରିଥିବା ଦାବି କଲା ତେହେରାନ। ଆମେରିକାର ଧମକ ଆଗରେ ମୁଣ୍ଡ ନୁଆଇବୁ ନାହିଁ, ନିଜର ଆତ୍ମରକ୍ଷା ପାଇଁ ଇରାନ ପ୍ରସ୍ତୁତ। ପଶ୍ଚିମ ଏସିଆରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଇରାନର ଏହି ବୟାନ ଯୁଦ୍ଧ ସଙ୍କଟକୁ ଆହୁରି ଗଭୀର କରିଛି। ଟ୍ରମ୍ପଙ୍କ ଅଲ୍ଟିମେଟକୁ ଇରାନର ଜବାବ। ଆମେରିକାକୁ ଇରାନ ବୈଦେଶିକ ମନ୍ତ୍ରୀ ଦେଇଛନ୍ତି ଚେତାବନୀ। ଧମକରେ ଡରିବୁ ନାହିଁ, ସମ୍ମାନ ଦେବା ଶିଖ। ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କଲେ ବନ୍ଦ ହେବ ସମୁଦ୍ର ପଥ। ସୟଦ ଅବ୍ବାସ ଅରାଘଚି କହିଛନ୍ତି, ହରମୁଜ ପ୍ରଣାଳୀ ବନ୍ଦ ହୋଇନାହିଁ, ଆମେରିକା ପାଇଁ ଜାହାଜ ଚଳାଚଳ ବାଧାପ୍ରାପ୍ତ ହେଉଛି। ଟ୍ରେଡ୍ ଫ୍ରିଡମ୍ ନଥିଲେ ନାଭିଗେସନ ଫ୍ରିଡମ୍ ସମ୍ଭବ ନୁହେଁ। ତେବେ ଇରାନର ଭିତ୍ତିଭୂମି ଉପରେ ଆକ୍ରମଣ କଲେ ପରିଣାମ ଭୟାବହ ହେବ ବୋଲି ଚେତାବନୀ ଦିଆଯାଇଛି। ତେହେରାନରେ ଭୟଙ୍କର ବିସ୍ଫୋରଣ। ଇରାନ ଉପରେ ଇସ୍ରାଏଲର ମେଗା ଏୟାର ଷ୍ଟ୍ରାଇକ୍। ତେହେରାନର 5ଟି ପ୍ରମୁଖ ସ୍ଥାନରେ ଇସ୍ରାଏଲର ବଡ଼ ଧରଣର ଆକ୍ରମଣ। ତେହେରାନର ସରକାରୀ ଏବଂ ସାମରିକ ଭିତ୍ତିଭୂମିକୁ ଟାର୍ଗେଟ କଲା ଇସ୍ରାଏଲ। ଆରମ୍ଭ ହୋଇଗଲା ଅପରେସନ ଏପିକ୍ ଫ୍ୟୁରି। ଇରାନରେ ହଇଚଇ ସୃଷ୍ଟି କଲା ଇସ୍ରାଏଲ ଆମେରିକାର ମିଳିତ ଆକ୍ରମଣ। ସୋମବାର ସକାଳୁ ତେହେରାନର ବିଭିନ୍ନ ସ୍ଥାନରେ ଶୁଭିଲା ଭୟଙ୍କର ବିସ୍ଫୋରଣର ଶବ୍ଦ। ତେହେରାନରେ ଥିବା ଇରାନ ସରକାରଙ୍କ ଭିତ୍ତିଭୂମି ଉପରେ ୱାଇଡ୍ ସ୍କେଲ୍ ଆକ୍ରମଣ ଆରମ୍ଭ କରିଛି ଇସ୍ରାଏଲ। ଇରାନର ଗୁପ୍ତଚର ମୁଖ୍ୟାଳୟ, ସାମରିକ ଘାଟି ଏବଂ ପରମାଣୁ କେନ୍ଦ୍ର ନିକଟସ୍ଥ ଅଞ୍ଚଳରେ ଇସ୍ରାଏଲ କରିଛି ମିଜାଇଲ ମାଡ଼। ତେହେରାନ ସହର ମଧ୍ୟଭାଗରେ ହୋଇଥିବା ଆକ୍ରମଣରେ ଅନେକ ଅଟ୍ଟାଳିକା ଧ୍ୱଂସ ହୋଇଥିବା ସୂଚନା ମିଳିଛି। ସମଗ୍ର ଇରାନରେ ଏୟାର ଡିଫେନ୍ସ ସିଷ୍ଟମ ସକ୍ରିୟ। ନାଗରିକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଇରାନର 14ଟି ବଡ଼ ସହରରେ ବିସ୍ଫୋରଣର ଖବର ରହିଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ଅତ୍ୟନ୍ତ ଗମ୍ଭୀର। ଇସ୍ରାଏଲ ଉପରେ ଇରାନର ପରବର୍ତ୍ତୀ ମିଜାଇଲ ମାଡ଼ ପରେ ଆକ୍ରମଣକୁ ଆହୁରି ଜୋରଦାର କରିଛି ଇସ୍ରାଏଲ ପ୍ରତିରକ୍ଷା ବାହିନୀ। ଇସ୍ରାଏଲ ଉପରେ ଇରାନର ଆଟାକ୍ ଜାରି। ଜେରୁଜେଲମ, ୱେଷ୍ଟ ବ୍ୟାଙ୍କ ଉପରେ କ୍ଲଷ୍ଟର ମିଜାଇଲ ଆକ୍ରମଣ କରିଛି ତେହେରାନ। କିଛି ଗଲ୍ଫ ଦେଶ ଉପରେ ମିଜାଇଲ ଏବଂ ଡ୍ରୋନ୍ ମାଡ଼ କରିଛି ଇରାନ। ସେପଟେ ଇରାନର ବନ୍ଦାର ଆବାସ ପୋର୍ଟ ନିକଟରେ ଥିବା ରେଡିଓ ଷ୍ଟେସନ ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଜଣାପଡ଼ିଛି। ଲେବାନନର ଏକ ବ୍ରିଜ୍ ଉପରେ ଆଟାକ୍ କଲା ଇସ୍ରାଏଲ। ଲିଟାନି ନଦୀ ଉପରେ ଥିବା ବ୍ରିଜ୍ ଉପରେ ଭୟଙ୍କର ଆକ୍ରମଣ। ମିଜାଇଲ ମାଡ଼ ପରେ କେମିତି ବ୍ରିଜ୍ ଉପରେ ଭୟଙ୍କର ବିସ୍ଫୋରଣ ହେଉଛି, ଏ ହେଉଛି ତାର ଚିତ୍ର। ଆଉ ବିସ୍ଫୋରଣରେ ପୁରା ବ୍ରିଜ୍ ଧୂଆଁରେ ଭର୍ତ୍ତି ହୋଇଯାଇଛି। ଲିଟାନି ନଦୀ ଉପରେ ଥିବା ସମସ୍ତ ବ୍ରିଜ୍କୁ ଧ୍ୱଂସ କରିଦେବା ପାଇଁ ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେଭଳି ଲେବାନନ ପାର୍ଶ୍ୱବର୍ତ୍ତୀ ଗାଁଗୁଡ଼ିକ ଉପରେ ମଧ୍ୟ ଇସ୍ରାଏଲ ପକ୍ଷରୁ କରାଯାଇଛି ଆଟାକ୍। ଟ୍ରମ୍ପଙ୍କ ଅଲ୍ଟିମେଟକୁ ଇରାନର ଜବାବ। ଆମେରିକାକୁ ଇରାନ ବୈଦେଶିକ ମନ୍ତ୍ରୀ ଚେତାବନୀ ଦେଇଛନ୍ତି। ଧମକରେ ଡରିବୁ ନାହିଁ, ସମ୍ମାନ ଦେବା ଶିଖ। ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କଲେ ବନ୍ଦ ହେବ ସମୁଦ୍ର ପଥ। ସୟଦ ଅବ୍ବାସ ଅରାଘଚି କହିଛନ୍ତି, ହରମୁଜ ପ୍ରଣାଳୀ ବନ୍ଦ ହୋଇନାହିଁ, ଆମେରିକା ପାଇଁ ଜାହାଜ ଚଳାଚଳ ବାଧାପ୍ରାପ୍ତ ହେଉଛି। ଟ୍ରେଡ୍ ଫ୍ରିଡମ୍ ନଥିଲେ ନାଭିଗେସନ ଫ୍ରିଡମ୍ ସମ୍ଭବ ନୁହେଁ। ତେବେ ଇରାନର ଭିତ୍ତିଭୂମି ଉପରେ ଆକ୍ରମଣ କଲେ ପରିଣାମ ଭୟାବହ ହେବ ବୋଲି ଚେତାବନୀ ଦିଆଯାଇଛି। ହରମୁଜ ପ୍ରଣାଳୀରେ ଚାଲିଛି ଇରାନୀ ରାଜ। ସୁରକ୍ଷିତ ଯାତ୍ରା ପାଇଁ ଦେବାକୁ ପଡୁଛି ମୋଟା ଅଙ୍କର ଫି। ଜାହାଜ ପିଛା 18 କୋଟି ଟଙ୍କା ଟୋଲ୍। ବିଶ୍ୱ ବାଣିଜ୍ୟ ପଥକୁ ନିଜ କବ୍ଜାକୁ ନେଇଛି ଇରାନ। ହରମୁଜ ପ୍ରଣାଳୀ ଦେଇ ଯାଉଥିବା ତେଲ ଟ୍ୟାଙ୍କର ଏବଂ ଜାହାଜରୁ ଇରାନ ଆଦାୟ କରୁଛି ପ୍ରାୟ 18 କୋଟି ଟଙ୍କା। ଯୁଦ୍ଧ ଖର୍ଚ୍ଚ ଭରଣା କରିବା ପାଇଁ ଏହି ଟ୍ରାଞ୍ଜିଟ୍ ଫି ଆଦାୟ କରାଯାଉଥିବା କହିଛନ୍ତି ଇରାନର ଜଣେ ସାଂସଦ। ଇରାନ ଏକ ସୁରକ୍ଷିତ ସାମୁଦ୍ରିକ ପଥ ତିଆରି କରିଛି, ଯେଉଁଠି କେବଳ ଅନୁମତିପ୍ରାପ୍ତ ଜାହାଜ ଟଙ୍କା ଦେଇ ଯାଇପାରିବେ। ଇରାନର ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ ବା ଆଇଆରଜିସି ଏହି ପୁରା ପ୍ରକ୍ରିୟା ଉପରେ ନଜର ରଖିଛି। ଆମେରିକା ଏବଂ ଇସ୍ରାଏଲ ସହିତ ଜଡ଼ିତ ଜାହାଜଗୁଡ଼ିକୁ ଏହି ପଥ ଦେଇ ଯିବା ପାଇଁ ବାରଣ କରିଛି ଇରାନ। ସେପଟେ ପ୍ରାୟ 22ଟି ଭାରତୀୟ ଜାହାଜ ହରମୁଜ ପ୍ରଣାଳୀରେ ଅଟକି ରହିଛି। ସୁରକ୍ଷିତ ପଥ ପାଇଁ ଭାରତ ଏବଂ ଇରାନ ମଧ୍ୟରେ ଜାରି ରହିଛି ଆଲୋଚନା। ଇରାନକୁ ଡୋନାଲ୍ଡ ଟ୍ରମ୍ପଙ୍କ 48 ଘଣ୍ଟାର ଡେଡଲାଇନ୍ ଅବଧି ସରି ଆସୁଥିବା ବେଳେ ଏହାର ପ୍ରଭାବ ଇରାନ ଉପରେ କିଛି ବି ପଡ଼ିଥିବା ପ୍ରତୀୟମାନ ହେଉନାହିଁ। ବରଂ ଇରାନ ଓଲଟା ଆମେରିକାକୁ ଚେତାବନୀ ଦେଇଛି। ହରମୁଜ ପଏଣ୍ଟ ଖୋଲ, ନହେଲେ ଭୟଙ୍କର ପରିଣାମ ଭୋଗିବା ପାଇଁ ପ୍ରସ୍ତୁତ ରହିବାକୁ ଟ୍ରମ୍ପ ଇରାନକୁ ଅଲ୍ଟିମେଟମ୍ ଦେଇଥିଲେ। ରୁଷିଆରୁ ଆସି ପହଞ୍ଚିଲା ତୈଳ ଟ୍ୟାଙ୍କର। ମାଙ୍ଗାଲୋର ବନ୍ଦରରେ ରୁଷିଆର ତୈଳ ଟ୍ୟାଙ୍କର। ଅଶୋଧିତ ତୈଳ ଭରା ଜାହାଜ ଆକୁଆ ଟାଇଟନ୍ ତୈଳ ବୋଝେଇ ଜାହାଜ ଚୀନ ଯାଉଥିଲା, ହେଲେ ଏହାର ରାସ୍ତା ବଦଳାଇ ଦେଲା ରୁଷିଆ।
ଅଶୋଧିତ ତୈଳ ନେଇ ଯାଉଥିବା ଜାହାଜ ଭାରତ ମୁହାଁ ହୋଇ ମାଙ୍ଗାଲୋର ବନ୍ଦରରେ ପହଞ୍ଚିଛି। 6ଟି ଅଶୋଧିତ ତୈଳ ଭରା ଜାହାଜ ରୁଷିଆରୁ ଭାରତ ଆସୁଛି। ଏହି ଆକୁଆ ଟାଇଟନ୍ ଜାହାଜରେ 7 ଟ୍ୟାଙ୍କର ଅଶୋଧିତ ତୈଳ ଅଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ବେଳେ ଭାରତର ବନ୍ଧୁ ପାଲଟିଛି ରୁଷିଆ। ବନ୍ଦରରେ ଏହାକୁ ଅନଲୋଡ କରିବା ପରେ ପାଇପଲାଇନ୍ ଜରିଆରେ ତୈଳ ବିଶୋଧନାଗାରକୁ ପଠାଯିବ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ହରମୁଜ ପଏଣ୍ଟରେ ଜାହାଜ ଯାତାୟାତ ବନ୍ଦ ରହିଛି। ବହୁ ତୈଳ ଜାହାଜ ଫସି ରହିଛନ୍ତି। ଏଭଳି ସ୍ଥିତିରେ ରୁଷିଆ ସହଯୋଗର ହାତ ବଢ଼ାଇଛି। ସବୁଠୁ ବଡ଼ କଥା ହେଉଛି, ଯେଉଁ ଜାହାଜ ଚୀନକୁ ନେଇ ଅଶୋଧିତ ତୈଳ ଯାଉଥିଲା, ତାକୁ ଭାରତ ପଠାଇଛି ରୁଷିଆ। ମାସେ ଯାଏଁ ରୁଷିଆରୁ ଭାରତ ତୈଳ କିଣିପାରିବ ବୋଲି ଆମେରିକା ରାଷ୍ଟ୍ରପତି କହିବା ପରେ ଏହା ପ୍ରଥମ ତୈଳ ଜାହାଜ ଯାହା ଭାରତରେ ପହଞ୍ଚିଛି। ମଧ୍ୟପ୍ରାଚ୍ୟରେ ଆହୁରି ଜୋରଦାର ହେବ ଯୁଦ୍ଧ। ଆହୁରି 5000 ସୈନ୍ୟ ପଠାଇଲା ଆମେରିକା। ହରମୁଜ ପ୍ରଣାଳୀରେ ଆମେରିକା ସେନାର ପହରା। ହରମୁଜ ସଙ୍କଟ ମଝିରେ ସମୁଦ୍ରରେ ବଢ଼ିଲା ସାମରିକ ଉତ୍ତେଜନା। ଟ୍ରମ୍ପଙ୍କ ନିର୍ଦ୍ଦେଶ ପରେ ଆକ୍ସନରେ ପେଣ୍ଟାଗନ। ଖାର୍ଗ ଦ୍ୱୀପ ଦଖଲ ପାଇଁ ଆମେରିକା ଇରାନ ମୁହାଁମୁହିଁ। ହରମୁଜ ପ୍ରଣାଳୀ ସଙ୍କଟ ମଧ୍ୟରେ 5000 ଆମେରିକୀୟ ସୈନ୍ୟ ଏବଂ ମେରିନ୍ କର୍ପସ ମୁତୟନ ହୋଇଛନ୍ତି। ସୂଚନା ଅନୁସାରେ ଇରାନର ପ୍ରମୁଖ ତୈଳ ରପ୍ତାନୀ କେନ୍ଦ୍ର ଖାର୍ଗ ଦ୍ୱୀପ ନିକଟରେ ଆମେରିକା ସେନାର ଗତିବିଧି ବୃଦ୍ଧି ପାଇଛି। ଟ୍ରମ୍ପଙ୍କ 48 ଘଣ୍ଟାର ଅଲ୍ଟିମେଟମ୍ ପରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଅତ୍ୟନ୍ତ ଗମ୍ଭୀର। ଆମେରିକାର ଏହି ବୃହତ ସୈନ୍ୟ ମୁତୟନ ଇରାନର ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣର ପୂର୍ବ ପ୍ରସ୍ତୁତି ବୋଲି ଆଶଙ୍କା ରହିଛି। ୟୁରୋପୀୟ ସଂଘ ଏବଂ ମିଳିତ ଜାତିସଂଘ ପକ୍ଷରୁ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ନ୍ୟୁୟର୍କ ବିମାନ ବନ୍ଦରରେ ବଡ଼ ଦୁର୍ଘଟଣା। ଦମକଳ ଗାଡ଼ି ସହିତ ପିଟି ହେଲା ଏୟାର କାନାଡା ବିମାନ। ଲାଗୁଆର୍ଡିଆ ଏୟାରପୋର୍ଟରେ ହଇଚଇ। ରନୱେରେ ବିମାନ ଏବଂ ଅଗ୍ନିଶମ ଗାଡ଼ି ମଧ୍ୟରେ ମୁହାଁମୁହିଁ ଧକ୍କା। ଏୟାର କାନାଡା ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, ଅନେକ ଆହତ ହୋଇଛନ୍ତି। ବିମାନ ଏବଂ ଗାଡ଼ି ମଧ୍ୟରେ ଧକ୍କା ପରେ ବିମାନ ବନ୍ଦରରେ ଜାରି କରାଯାଇଛି ହାଇ ଆଲର୍ଟ। ଦୁର୍ଘଟଣାରେ ବିମାନରେ ଥିବା କିଛି ଯାତ୍ରୀ ଏବଂ କର୍ମଚାରୀ ଆହତ ହୋଇଥିବା ପ୍ରାଥମିକ ସୂଚନା ମିଳିଛି। ଘଟଣାସ୍ଥଳରେ ତୁରନ୍ତ ଉଦ୍ଧାରକାରୀ ଦଳ ପହଞ୍ଚି ଆହତମାନଙ୍କୁ ଡାକ୍ତରଖାନାକୁ ସ୍ଥାନାନ୍ତର କରୁଛନ୍ତି। ବିମାନଟି ଉଡ଼ାଣ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଟ୍ୟାକ୍ସି ୱେରେ ଏହି ଅଘଟଣ ଘଟିଛି। ଦୁର୍ଘଟଣା ପରେ ଲାଗୁଆର୍ଡିଆ ବିମାନ ବନ୍ଦରରେ କିଛି ସମୟ ପାଇଁ ବିମାନ ଚଳାଚଳକୁ ସ୍ଥଗିତ ରଖାଯାଇଛି। କେଉଁ ପରିସ୍ଥିତିରେ ବିମାନଟି ଦମକଳ ଗାଡ଼ି ସହିତ ପିଟି ହେଲା, ସେ ନେଇ ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ ହୋଇଛି। ବିସ୍ଫୋରଣ ଭୟରେ ଯାତ୍ରୀମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ପୁଣି ଭାରତ ବିରୋଧରେ ପାକିସ୍ତାନର ତୁଚ୍ଛା ଧମକ। ପାକିସ୍ତାନର ପୂର୍ବ କୂଟନୀତିଜ୍ଞଙ୍କ ଉତ୍ତେଜନାମୂଳକ ବୟାନ। ଦିଲ୍ଲୀ, ମୁମ୍ବାଇ ସହର ଉପରେ ଆକ୍ରମଣ କର, ଆମେରିକା ଆକ୍ରମଣ କଲେ ଭାରତକୁ କର ଟାର୍ଗେଟ। ଦ୍ୱିତୀୟ ଥର ନ ଭାବି ଭାରତୀୟ ସହରକୁ ଧ୍ୱଂସ କର। ଭାରତ ବିରୋଧରେ ଆଟମିକ୍ ଆକ୍ରମଣର ପରାମର୍ଶ। ଭାରତ ବିରୋଧରେ ପୁଣି ବିଷ ଓଗାଳିଲେ ପାକିସ୍ତାନର ପୂର୍ବତନ ହାଇକମିଶନର ଅବଦୁଲ ବାସିତ। ଉତ୍ତେଜନାମୂଳକ ବୟାନ ଦେଇ କହିଛନ୍ତି, ଯଦି ଆମେରିକା ପାକିସ୍ତାନ ଉପରେ ଆକ୍ରମଣ କରେ ତେବେ ଦିଲ୍ଲୀ ଏବଂ ମୁମ୍ବାଇକୁ ଟାର୍ଗେଟ କରିବା ଉଚିତ। ଭାରତ ଉପରେ ଆକ୍ରମଣ କରିବା ପାଇଁ ପାକିସ୍ତାନ ଦ୍ୱିତୀୟ ଥର ଚିନ୍ତା କରିବା ଅନୁଚିତ ବୋଲି କହିଛନ୍ତି ବାସିତ। ଆମେରିକାର ଗୁଇନ୍ଦା ନିର୍ଦ୍ଦେଶିକା ତୁଳସୀ ଗାର୍ବାର୍ଡଙ୍କ ପାକିସ୍ତାନ ବିରୋଧୀ ବୟାନ ପରେ ଚିହିଁକି ଉଠିଥିଲେ ପୂର୍ବତନ କୂଟନୀତିଜ୍ଞ। କିଛିଦିନ ତଳେ ତୁଳସୀ ଗାର୍ବାର୍ଡ କହିଥିଲେ, ପାକିସ୍ତାନ ପାଖରେ ଏମିତି ମିଜାଇଲ୍ ଅଛି ଯାହାକି ଆମେରିକାରେ ପହଞ୍ଚି ପାରିବ। ଯଦି ପାକିସ୍ତାନର ନ୍ୟୁକ୍ଲିୟର ମିଜାଇଲ୍ ପାଇଁ ଆମେରିକା ଆମ ଉପରେ ଆଟାକ୍ କରେ, ତାହେଲେ ଆମେ ଭାରତ ଉପରେ ଆଟାକ୍ କରିଦେବୁ। ଏକ ଟିଭି ଶୋରେ ପରୋକ୍ଷରେ 26/11 ମୁମ୍ବାଇ ଆକ୍ରମଣର ଟ୍ରେଲର କଥା କହି ଭାରତକୁ ଧମକ ଦେଇଛନ୍ତି ବସିତ। ପାକିସ୍ତାନର ଏଭଳି ଦାୟିତ୍ୱହୀନ ବୟାନକୁ ନେଇ ଭାରତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ବଦଳିଲେ ଏସ୍ସିବି ମେଡିକାଲ କଲେଜ ଅଧୀକ୍ଷକ ଏବଂ ଡିନ୍। ଡାକ୍ତର ଜ୍ୟୋତିଷ ଚନ୍ଦ୍ର ଚୌଧୁରୀ ହେଲେ ନୂଆ ଅଧୀକ୍ଷକ। ଜ୍ୟୋତିଷ ଏବେ ଏସ୍ସିବିର ଏଫ୍ଏମ୍ଟି ମୁଖ୍ୟ ଅଛନ୍ତି। ହଟିଲେ ଏସ୍ସିବି ମେଡିକାଲ କଲେଜର dean professor doctor Lucy Das. ଡାକ୍ତର ପ୍ରତିଭା ପଣ୍ଡା ହେଲେ ଏସ୍ସିବି ମେଡିକାଲ କଲେଜର ଡିନ୍। ବାରିପଦା ପିଆର୍ଏମ୍ ମେଡିକାଲ କଲେଜର ଡିନ୍ ଅଛନ୍ତି ପ୍ରତିଭା। ଡାକ୍ତର ନିର୍ମଳ ମହାପାତ୍ରଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲ କଲେଜର ଡିନ୍ ଭାବରେ ଦାୟିତ୍ୱ ଦିଆଯାଇଛି। ଡାକ୍ତର ନିର୍ମଳ କଟକ ଏସ୍ସିବି ଅର୍ଥୋପେଡିକ୍ ଡିପାର୍ଟମେଣ୍ଟର ବିଭାଗୀୟ ମୁଖ୍ୟ ଅଛନ୍ତି। ଗତ 15 ତାରିଖ ବିଳମ୍ବିତ ରାତିରେ ଏସ୍ସିବି ଟ୍ରମା କେୟାର ସେଣ୍ଟର ଆଇସିୟୁରେ ହୋଇଥିବା ଅଗ୍ନିକାଣ୍ଡରେ 13 ଜଣଙ୍କ ଜୀବନ ଯାଇଥିଲା। ଘଟଣାରେ ପୂର୍ବରୁ ଫାୟାର ଅଫିସରଙ୍କ ବିରୋଧରେ ହୋଇଥିଲା ଆକ୍ସନ। ଆଉ ଏବେ ଏସ୍ସିବି ମେଡିକାଲ କଲେଜର ଅଧୀକ୍ଷକ ଏବଂ ଡିନ୍କୁ ବଦଳି କରାଯାଇଛି। ବଦଳି ନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ରାଜ୍ୟରେ ନାହିଁ ଘରୋଇ ଗ୍ୟାସର ଅଭାବ। ଆଜିଠାରୁ 40% ଗ୍ୟାସ୍ ପାଇପାରିବେ କମର୍ସିଆଲ ଉପଭୋକ୍ତା। ଗ୍ୟାସ୍ ସଙ୍କଟକୁ ନେଇ ଆଜି ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପାଇଁ ଯାଉଛି। ରାଜ୍ୟରେ ବର୍ତ୍ତମାନ କୌଣସି ଗ୍ୟାସ୍ ସଙ୍କଟ ନାହିଁ, ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ରହିଛି। ସିଲିଣ୍ଡର ଗ୍ୟାସ୍ ଉପଲବ୍ଧ ଥିବାରୁ ଲୋକେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି କହିଛନ୍ତି ମନ୍ତ୍ରୀ। ପୂର୍ବରୁ କମର୍ସିଆଲ ଗ୍ୟାସ୍ ବଣ୍ଟନ 20% ରହିଥିବା ବେଳେ ବର୍ତ୍ତମାନ କେନ୍ଦ୍ର ସରକାର ଆଉ 20% ମଞ୍ଜୁର କରିଛନ୍ତି। ଏହାଫଳରେ ବିଶେଷ କରି ରେଷ୍ଟୁରାଣ୍ଟ ଏବଂ ହୋଟେଲ ବ୍ୟବସାୟୀମାନଙ୍କ ସମସ୍ୟା ଦୂର ହେବ। ଆଉ 10% ବଢ଼ାଇବା ପାଇଁ ଆଲୋଚନା ଚାଲିଥିବାରୁ ଶୀଘ୍ର କମର୍ସିଆଲ ଗ୍ୟାସ୍ ଆବଶ୍ୟକତାର ପ୍ରାୟ 50% ପୂରଣ ହେବା ଆଶା କରାଯାଉଛି।
କମର୍ସିଆଲ ସଂସ୍ଥାମାନଙ୍କୁ 40% ଗ୍ୟାସ୍ ଯୋଗାଣ ଆରମ୍ଭ ହେବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅତିରିକ୍ତ 10% ପାଇଁ କିଛି ସର୍ତ୍ତ ରହିଛି, ଯାହା ପୂରଣ ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ସାଧାରଣ ଗ୍ରାହକଙ୍କ ପାଇଁ ଗ୍ୟାସ୍ ବଣ୍ଟନ ସାଧାରଣ ଭାବରେ ଚାଲୁ ରହିଛି। କୌଣସି ଅଭିଯୋଗ ଆସିଲେ ବିଭାଗ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉଛି ବୋଲି କହିଛନ୍ତି ମନ୍ତ୍ରୀ। ଯୁଦ୍ଧ ଭିତରେ ପୁଣି କମିଲା ସୁନା ଦର। 10 ଗ୍ରାମ ସୁନା ପ୍ରାୟ 7000 ଟଙ୍କା ହ୍ରାସ ପାଇଛି। ରୂପା କିଲୋ 14,000 ଟଙ୍କା ହ୍ରାସ ପାଇଛି। ସପ୍ତାହକ ଭିତରେ 11% କମିଛି ସୁନା ଦାମ। ସେୟାର ବଜାରରେ ହାହାକାର। ବମ୍ବେ ଷ୍ଟକ୍ ମାର୍କେଟ 1900 ପଏଣ୍ଟ କ୍ରାସ୍, ନିଫ୍ଟି 600 ପଏଣ୍ଟ ଖସିଲା। ନିବେଶକଙ୍କ 14 ଲକ୍ଷ କୋଟି ଟଙ୍କା ଉଡ଼ିଗଲା। ବ୍ୟାଙ୍କିଂ ଏବଂ IT ସେକ୍ଟରରେ ବ୍ୟାପକ ହ୍ରାସ ହୋଇଛି। ଇରାନ ଇସ୍ରାଏଲ ଯୁଦ୍ଧ ଉତ୍ତେଜନା ଏବଂ ବିଶ୍ୱ ବଜାରର ନକାରାତ୍ମକ ପ୍ରଭାବ ଭାରତୀୟ ବଜାର ଉପରେ ପଡ଼ିଛି। ବଜାରରେ ଅସ୍ଥିରତା ଜାରି ରହିଛି। ନିବେଶକମାନଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ ବିଶେଷଜ୍ଞ ଦେଇଛନ୍ତି ପରାମର୍ଶ। ଗତ କିଛି ମାସ ମଧ୍ୟରେ ଏହା ସେୟାର ବଜାରର ସବୁଠୁ ବଡ଼ ହ୍ରାସ। କଟକ ମେୟର ତଥା ବିଜେଡି କୋଷାଧ୍ୟକ୍ଷ ସୁବାସ ସିଂ କହିଛନ୍ତି, କଟକର 3 ଜଣ ବିଧାୟକ ଘୋଡ଼ା ବେପାର କରି କଟକ ତଥା ସମଗ୍ର ଓଡ଼ିଶାକୁ କଳଙ୍କିତ କରିଛନ୍ତି। ନବୀନ ବାବୁଙ୍କ ବିଶ୍ୱାସ ସହିତ ଖେଳିଥିବା ଏହି ନେତାମାନେ ରାଜନୈତିକ ଭାବରେ ଖତ ହୋଇଯିବେ। ରାଜ୍ୟସଭା ନିର୍ବାଚନ ପୂର୍ବରୁ ଦଳକୁ ଦୁର୍ବଳ କରିବା ପାଇଁ ବଡ଼ ଧରଣର ଷଡ଼ଯନ୍ତ୍ର ହୋଇଥିଲା। ହେଲେ ବିଧାୟକମାନେ ଦଳ ସହିତ ରହିଲେ, ଦଳର ଖାଇଲେ, କିନ୍ତୁ ଶେଷରେ ବିଶ୍ୱାସଘାତକତା କଲେ। ସୁବାସ ସିଂ କହିଛନ୍ତି, ନବୀନଙ୍କ ପ୍ରତି ଓଡ଼ିଶାବାସୀଙ୍କର 24 ବର୍ଷର ଅତୁଟ ବିଶ୍ୱାସ ରହିଛି, ଯାହାକୁ କେହି ଟୀକା ଟିପ୍ପଣୀ ଦେଇପାରିବେ ନାହିଁ। ନବୀନ ବାବୁ ଠିକ୍ ସମୟରେ ପଦକ୍ଷେପ ଗ୍ରହଣ କରି ଏହି ବିଶ୍ୱାସଘାତକଙ୍କୁ ଦଳରୁ ବାହାର କରିଛନ୍ତି। ସୁବାସ କହିଛନ୍ତି, ଯଦି ଦମ୍ ଅଛି ଇସ୍ତଫା ଦେଇ ଉପନିର୍ବାଚନକୁ ଯାଆନ୍ତୁ। କଟକରେ ବିଜେଡି ବହୁତ ମଜବୁତ ଅଛି। ବହୁ ନେତା କଟକ ବିଜେଡିରେ ଅଛନ୍ତି। 6 ଜଣ ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବ ବିଜୁ ଜନତା ଦଳ। ପ୍ରଥମେ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କ ପାଖକୁ ଯିବେ ପ୍ରମିଳା ମଲ୍ଲିକ। ଯଦି ସେଠି କିଛି ନ ହୁଏ, ତାହେଲେ ହାଇକୋର୍ଟଠାରୁ ଆରମ୍ଭ କରି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବ ବିଜେଡି। 6 ଜଣ ବିଧାୟକ ଏହି ଘଟଣାକୁ ସହଜରେ ନ ନିଅନ୍ତୁ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି। ସେମାନେ ଯଦି ଭାବୁଛନ୍ତି ଦିଲ୍ଲୀପ ରାୟଙ୍କ ସାହାଯ୍ୟରେ ବଞ୍ଚିଯିବେ, ତାହା ଭୁଲ ବୋଲି କହିଛନ୍ତି ଲେନିନ୍। କନ୍ଧମାଳରେ ମାଓ ବନ୍ଧୁକ ଜବତ। ଯବାନ ଏବଂ ଜିଲ୍ଲା ପୋଲିସ ପକ୍ଷରୁ ମାଓ ଦମନ ଅପରେସନ ଜୋରଦାର। ମାଓ ନେତା ଶୁକ୍ରୁକୁ ଧରିବା ପାଇଁ ଉଦ୍ୟମ ବେଳେ ମାଓବାଦୀଙ୍କ ବନ୍ଧୁକ ତିଆରି କାରଖାନା ଠାବ ହୋଇଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ବ୍ରାହ୍ମଣୀଗାଁ କାଟିଙ୍ଗିଆ ପଞ୍ଚାୟତର ପଣସପଦର ଗାଁ ନିକଟ ଜଙ୍ଗଲ ମଧ୍ୟରୁ ଠାବ ହୋଇଛି ବନ୍ଧୁକ କାରଖାନା। ବ୍ରାହ୍ମଣୀ ଗାଁରେ ଥିବା BSF 136 battalion company ପକ୍ଷରୁ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଏହି ବନ୍ଧୁକ କାରଖାନାରୁ ବିପୁଳ ବନ୍ଧୁକ ତିଆରି ସାମଗ୍ରୀ ଜବତ ହୋଇଥିବା ସୂଚନା ମିଳିଛି। କଟର, ବ୍ରୋୟର, ଲୁହା ପାଇପ୍, ତାର, କଇଁଚି, କରତ, ଅର୍ଦ୍ଧନିର୍ମିତ ବନ୍ଧୁକ, କଟୁରୀ, ରେଞ୍ଚ ଆଦି ଅନେକ ସାମଗ୍ରୀ ଏଠାରୁ ଜବତ କରାଯାଇଛି। ଗ୍ୟାସ୍ ସିଲିଣ୍ଡର ଚୋରି ଅଭିଯୋଗରେ 2 ଗିରଫ। ଉଭୟଙ୍କୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। ଗତ 17 ତାରିଖ ଭୋର 4ଟା ସମୟରେ କିଛି ଅଜଣା ବ୍ୟକ୍ତି ପୃଥୁ ସିଂ ନାମକ ଜଣେ ବ୍ୟକ୍ତିଙ୍କ ଘରେ ପଶିଥିଲେ। ଘର ପରିସରରୁ 2ଟି ଭର୍ତ୍ତି ଏଲ୍ପିଜି ସିଲିଣ୍ଡର ଚୋରି କରି ନେଇଥିଲେ। ପଡ଼ୋଶୀ ଘରର ସିସିଟିଭି ଫୁଟେଜ୍ ଯାଞ୍ଚ କରିବା ପରେ ଘଟଣାରେ 2 ଅଭିଯୁକ୍ତଙ୍କୁ ଚିହ୍ନଟ କରିଥିଲା ପୋଲିସ। 2 ଅଭିଯୁକ୍ତ ହେଲେ ଋତୁବୀର ଦିଗଲ ଏବଂ ଚଗଲୁ ସାଣ୍ଡିଲ। ଉଭୟଙ୍କଠାରୁ ଚୋରି ଗ୍ୟାସ୍ ଭର୍ତ୍ତି ସିଲିଣ୍ଡର ଜବତ କରିଛି ପୋଲିସ। ମିଳୁନି ଗ୍ୟାସ୍, ସଙ୍କଟରେ ହୋଟେଲ ଶିଳ୍ପ। ଢେଙ୍କାନାଳରେ ଗ୍ୟାସ୍ ପର୍ଯ୍ୟାପ୍ତ ମିଳୁନଥିବାରୁ ଏବେ ଦେଖାଦେଇଛି ଅଜବ ସ୍ଥିତି। ଅଧିକାଂଶ ହୋଟେଲ ଏବଂ ଜଳଖିଆ ଦୋକାନ ବନ୍ଦ ହୋଇ ପଡ଼ିଥିବା ବେଳେ ହାତଗଣତି କିଛି ହୋଟେଲ ଖୋଲା ରହୁଛି। ଆଉ ଯେଉଁମାନେ ହୋଟେଲ ଖୋଲି ବ୍ୟବସାୟ କରୁଛନ୍ତି, ସେମାନେ ଗ୍ୟାସ୍ ବଦଳରେ କାଠ ଚୁଲା ଏବଂ କୋଇଲା ଚୁଲାର ବ୍ୟବହାର କରୁଛନ୍ତି। ସେଥିପାଇଁ ସଠିକ୍ ସମୟରେ ନା ଗ୍ରାହକଙ୍କୁ ଖାଦ୍ୟ ଯୋଗାଇ ହେଉଛି, ନା ପାର୍ସଲ ଦିଆଯାଇପାରୁଛି। ଗ୍ୟାସ୍ ଚୁଲା ରୋଷେଇ ଅପେକ୍ଷା କାଠ କିମ୍ବା କୋଇଲା ଆଞ୍ଚ ଉପରେ ନିର୍ଭର କରୁଥିବାରୁ ବିଳମ୍ବରେ ରୋଷେଇ ହେଉଥିବା କହିଛନ୍ତି ହୋଟେଲ ମାଲିକ। ଠିକ୍ ସେହିଭଳି ଢେଙ୍କାନାଳର ପ୍ରସିଦ୍ଧ ବରା ମଧ୍ୟ ଏଥିରେ ପ୍ରଭାବିତ ହୋଇଛି। ବିକଳ୍ପ ବ୍ୟବସ୍ଥା ଭାବରେ ଡିଜେଲ ଚୁଲା ଉପରେ ନିର୍ଭର କରୁଥିବା କହିଛନ୍ତି ବ୍ୟବସାୟୀ, ଯାହା ଅଧିକ ବ୍ୟୟବହୁଳ ହେଉଛି। ଆଗକୁ ଏଭଳି ଅବସ୍ଥା ଲାଗି ରହିଲେ ବରାର ସାଇଜ୍ କିମ୍ବା ଦର ବୃଦ୍ଧି କରିବା ପାଇଁ ବାଧ୍ୟ ହେବୁ ବୋଲି କହିଛନ୍ତି ବ୍ୟବସାୟୀ।